ଭାରସାମ୍ୟ ହରାଇ ରାସ୍ତା କଡ଼କୁ ଓଲଟିଲା ତୀର୍ଥଯାତ୍ରୀ ବସ୍। 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ଓଲଟିଛି ପଶ୍ଚିମବଙ୍ଗ ଫେରୁଥିବା ବସ୍। ଦୁର୍ଘଟଣାରେ 2 ଜଣ ତୀର୍ଥଯାତ୍ରୀ ଆହତ ହୋଇଥିବା ସୂଚନା ରହୁଛି। ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିଲେ 72 ଜଣ ତୀର୍ଥଯାତ୍ରୀ। ବର୍ଷା ଯୋଗୁଁ ତୀର୍ଥଯାତ୍ରୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିବା ଜଣାପଡ଼ିଛି। 72 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଫେରୁଥିଲା ବସ୍। ଦୁର୍ଘଟଣାରେ 2 ତୀର୍ଥଯାତ୍ରୀ ଆହତ ହୋଇଥିବା ନେଇ ସୂଚନା ରହୁଛି। ରାସ୍ତା କଡ଼କୁ ଓଲଟିଲା ତୀର୍ଥଯାତ୍ରୀ ବସ୍। 60 ନମ୍ବର ଜାତୀୟ ରାଜପଥର ହଳଦୀପଦା ନିକଟରେ ବସ୍ଟି ଓଲଟି ପଡ଼ିଥିବା ସୂଚନା ରହୁଛି। ଏ ବସ୍ଟି ପଶ୍ଚିମବଙ୍ଗ ଫେରୁଥିଲା ବୋଲି କୁହାଯାଉଛି। ଦୁର୍ଘଟଣାରେ 2 ଜଣ ତୀର୍ଥଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ପୁରୀରୁ ଜଗନ୍ନାଥ ଦର୍ଶନ ସାରି ଘରକୁ ଫେରୁଥିଲେ ସମସ୍ତ ତୀର୍ଥଯାତ୍ରୀ। ଅଧିକ ସୂଚନା ପାଇଁ ଆମ ସହିତ ବାଲେଶ୍ୱର ବ୍ୟୁରୋ ଚିଫ୍ ଅଛନ୍ତି ରାଜକିଶୋର ବେହେରା। ରାଜକିଶୋର, ଜାଣିବା ପାଇଁ ଚାହିଁବୁ ଯେ କିଭଳି ଏ ଘଟଣା ଘଟିଲା, କେଉଁ ସମୟରେ ଘଟିଛି ଏବଂ 2 ଜଣ ଆହତ ବୋଲି କୁହାଯାଉଛି, ଅନ୍ୟମାନେ ସମସ୍ତେ ସୁରକ୍ଷିତ ଅଛନ୍ତି ତ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଆପଣ ଯାହା କହୁଥିଲେ, ଏଇ ଯୋଉ ଘଟଣାରେ, ଏଇ ଦୁର୍ଘଟଣାରେ ବସଟି ଓଲଟି ପଡିଛି ରାସ୍ତା କଡ଼କୁ ଏବଂ 2 ଜଣ ଆହତ ହେଇଛନ୍ତି। ଜଣେ ମହିଳା, ତାଙ୍କର ବାଁ ହାତ ଖୁଆ ପାଖରୁ ଟିକେ ଉପରକୁ ଖସି ଯାଇଛି, ହାଡ଼ଟି ଖସି ଯାଇଛି ଏବଂ ଆଉ ଜଣେ ସାମାନ୍ୟ ଆହତ ହେଇଛନ୍ତି, ତାଙ୍କର ଟିକେ ମାଡ଼ ହେଇଯାଇଛି, ରାସ୍ତାରେ ଗୋଡ଼ ମାଡ଼ ହେଇଯାଇଛି। କିନ୍ତୁ ଅନ୍ୟ ସମସ୍ତ ଯାତ୍ରୀ, ପ୍ରାୟ 70 ଜଣ ଯାତ୍ରୀ ସୁସ୍ଥ ଅଛନ୍ତି। ସେମାନେ ସମସ୍ତ ପ୍ରାୟ ଅନ୍ୟ ଗାଡି କରିକି ଏବେ ଘରକୁ ଫେରୁଛନ୍ତି। ଆପଣ ଦେଖନ୍ତୁ, ଏମାନେ ଯୋଉ ଆସିଥିଲେ ପଶ୍ଚିମବଙ୍ଗ ଦୀଘାରୁ ଆସିଥିଲେ, ଆସିକରି ଏମାନେ ଯାଉଥିଲେ ପୁରୀ, ଜଗନ୍ନାଥ ଦର୍ଶନ ସାରିଛନ୍ତି। ଜଗନ୍ନାଥ ଦର୍ଶନ ସାରିକିରି କାଲି ପୁଣି ସତିଆରେ ଦର୍ଶନ ସାରିଛନ୍ତି। ସତିଆରେ ଦର୍ଶନ ସାରିକି ତାପରେ ଫେରୁଛନ୍ତି, ସେମାନେ ଦୀଘା ଯାଉଛନ୍ତି। ତ ଦୀଘା ଫେରିବା ବାଟରେ ହଳଦୀପଦା ପାଖରେ ରାସ୍ତା ଟିକେ ବର୍ଷା ଯୋଗୁଁ ମଧ୍ୟ ଖରାପ ଥିଲା ଏବଂ ତା ସହିତ ଡ୍ରାଇଭର, ଯାହା ଯାତ୍ରୀମାନେ କହୁଛନ୍ତି ଯେ ଡ୍ରାଇଭରକୁ ଟିକେ ନିଦ ଆସିଯାଇଥିଲା, ସେ ହୁଏତ ଢୁଳେଇ ପଡିଛି। ଢୁଳେଇ ପଡିବା ଫଳରେ ବସଟି ଭାରସାମ୍ୟ ହରାଇକି ରାସ୍ତା କଡ଼କୁ ଚାଲି ଯାଇଛି ଏବଂ ରାସ୍ତା କଡ଼କୁ ଯାଇକି ଓଲଟି ପଡିବା ସମୟରେ ରାସ୍ତା କଡ଼ରେ ଯୋଉ ଗଛଟି ଥିଲା, ସେ ଗଛରେ ଧକ୍କା ହେଇଯାଇଛି ଏବଂ ଗଛଟିକୁ ଭାଙ୍ଗି ଦେଇଛି। ଯେହେତୁ ସେ ଗଛଟି ଦ୍ୱାରା ଧକ୍କା ହେଇଗଲା, ତେଣୁ ତାର ବେଗ ମଧ୍ୟ, ଯୋଉ ଦୁର୍ଘଟଣାର ବେଗ ଥିଲା, ଗାଡିର ବେଗ ଥିଲା ବସର, ତେଣୁ ସିଏ ମଧ୍ୟ କମିଗଲା ଏବଂ ଏମାନେ ଯୋଉ ଯାତ୍ରୀମାନେ 70 72 ଜଣ ଯାତ୍ରୀ, ସେମାନେ ବର୍ତ୍ତି ଯାଇଛନ୍ତି। ନହେଲେ ଯଦି ଗଛଟି ନଥାନ୍ତା, ହୁଏତ ଦୁର୍ଘଟଣାର ପ୍ରବଳତା ବା ପ୍ରବଣତା ଆଉ ଟିକେ ବଢି ଯାଇଥାନ୍ତା, ତାର ପ୍ରଭାବ ମଧ୍ୟ ବଢି ଯାଇଥାନ୍ତା। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ ଭଲ ଖବର ଯେ ମାତ୍ର 2 ଜଣ ସାମାନ୍ୟ ଆହତ ହେଇଛନ୍ତି ଏବଂ ଅନ୍ୟ 70 ଜଣ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି। ପୋଲିସ ଘଟଣାସ୍ଥଳରେ ସାଙ୍ଗେ ସାଙ୍ଗେ ପହଞ୍ଚିଛି। ପହଞ୍ଚିବା ପରେ ସେମାନଙ୍କୁ ଉଦ୍ଧାର କରିକି ଡାକ୍ତରଖାନାକୁ ନେଇଛି, ଯୋଉ ସ୍ଥାନୀୟ ରୂପସା ଡାକ୍ତରଖାନାକୁ ନେଇଛି, ନେଇକି ସେମାନଙ୍କୁ ଚିକିତ୍ସା କରାଇଛି। ଏବେ ଯୋଉ ଯାତ୍ରୀମାନେ ସୁସ୍ଥ ଅଛନ୍ତି, ସେମାନେ ଦୀଘାରୁ ଗାଡି ମଗେଇକି ସେମାନେ ଏବେ ଫେରୁଛନ୍ତି। ଇଏ ହଉଛି ଘଟଣା। ଠିକ ଭୋରୁ ଭୋରୁ ଏ ଘଟଣାଟି ଘଟିଛି। ଯେହେତୁ ଭୋରୁ ଭୋରୁ ସମୟ ଥିଲା, ଡ୍ରାଇଭର ଗାଡି ଚଲେଇକି ରାତି ତମାମ ଆସୁଛି, ଛତିଆରୁ ଫେରୁଛନ୍ତି, ତେଣୁ ଡ୍ରାଇଭର ଟିକେ ଆଖି ଲାଗି ଯାଇଥିଲା, ଯୋଉଥିପାଇଁ କି ଏଭଳି ଦୁର୍ଘଟଣାର ସମ୍ମୁଖୀନ ହୋଇଛନ୍ତି ଏ ପଶ୍ଚିମବଙ୍ଗର 72 ଜଣ ତୀର୍ଥଯାତ୍ରୀ।
ଯେହେତୁ ଯୋଉ ବାକି 70 ଜଣ ତୀର୍ଥଯାତ୍ରୀ ଏବେ ସେମାନେ ନିଜ ନିଜ ବ୍ୟବସ୍ଥାରେ ପୁଣି ଫେରିବା ଆରମ୍ଭ କରିଛନ୍ତି, କିନ୍ତୁ ଯେଉଁମାନେ ଆହତ ହୋଇଛନ୍ତି ସେମାନେ ବି ତାଙ୍କ ସହିତ ଫେରୁଛନ୍ତି ନା ଚିକିତ୍ସା ପାଇଁ ଏଠି ସେମାନଙ୍କୁ ରହିବା ପାଇଁ ପଡୁଛି?
ନା ବିଜୟଲକ୍ଷ୍ମୀ, ଆମେ ଯାହା ପୋଲିସ ସହିତ କଥା ହଉଥିଲୁ, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ଚିକିତ୍ସା ଦିଆଯିବା ପରେ ସେମାନେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ। ସେମାନେ ଯୋଉ ତୀର୍ଥଯାତ୍ରୀ ମାନେ ତାଙ୍କର ଗାଡି କରିକି ନିଜ ବ୍ୟବସ୍ଥାରେ ଘରକୁ ଫେରିବା ବନ୍ଦୋବସ୍ତ କରୁଛନ୍ତି, ତାଙ୍କ ପରିବାର ସହିତ ଏଇ ଯୋଉ 2 ଜଣ, ଜଣେ ମହିଳା ଏବଂ ଆଉ ଜଣେ ପୁରୁଷ, 2 ଜଣ ଏଇ ଯୋଉ ଆହତ ହେଇଛନ୍ତି, ସେ 2 ଜଣ ବି ତାଙ୍କ ସହିତ ଘରକୁ ଫେରୁଛନ୍ତି। ତେଣୁ ତାଙ୍କର କିଛି ସମସ୍ୟା ନାହିଁ, ସାମାନ୍ୟ ଆହତ ହେଇଛନ୍ତି। ତ ସେମାନଙ୍କୁ ମଧ୍ୟ ପୋଲିସ କହୁଛି ସେମାନେ ନିଜ ଇଚ୍ଛାରେ ଯାଇପାରୁଛନ୍ତି, ଘରକୁ ଚାଲିଯିବେ ବୋଲି ସେମାନେ କହୁଛନ୍ତି। ତ ଆଉ କିଛି ଏଠି ସମସ୍ୟା ନାହିଁ। କେବଳ ବସଟି ଓଲଟିକି ସେ ତଳକୁ ରହିଛି, ରାଜନନ୍ଦିନୀ ବୋଲି ବସ୍ ଓଲଟି ତଳକୁ ରହିଛି, ତେଣୁ ତାକୁ ପୁଣି ଉଠେଇବା ବନ୍ଦୋବସ୍ତ କରୁଛି ପୋଲିସ ଏବଂ ତା ସହିତ ଯୋଉ ବସର ମାଲିକକୁ ମଧ୍ୟ ଡକାଯାଇଛି, ସେମାନେ ଆସି ପହଞ୍ଚିବା ପରେ ବସକୁ ଉଠାଯିବ ଏବଂ ଡ୍ରାଇଭର ମଧ୍ୟ ସୁସ୍ଥ ଅଛନ୍ତି, ଅନ୍ୟ ସମସ୍ତ ଯାତ୍ରୀ ସୁସ୍ଥ ଅଛନ୍ତି, କେବଳ ସାମାନ୍ୟ ଆହତ ହୋଇଛନ୍ତି ଏଇ 2 ଜଣ ତୀର୍ଥଯାତ୍ରୀ।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ରାଜକିଶୋର ବେହେରା ଥିଲେ, ବାଲେଶ୍ୱର ବ୍ୟୁରୋ ଚିଫ୍ ଥିଲେ, ଅଧିକ ଏ ସମ୍ପର୍କରେ ସୂଚନା ଦେଉଥିଲେ। ଏବଂ ଭାରସାମ୍ୟ ହରାଇ ଯେତେବେଳେ ରାସ୍ତା କଡ଼କୁ ତୀର୍ଥଯାତ୍ରୀ ବସ୍ଟି ଓଲଟି ପଡ଼ିଥିଲା, 2 ଜଣ ଏଥିରେ ଆହତ ହୋଇଥିବା କଥା କୁହାଯାଉଛି। ଏବଂ ବର୍ତ୍ତମାନ ସମୟରେ ଯେହେତୁ ସେମାନେ ସୁସ୍ଥ ଅଛନ୍ତି, ସେମାନଙ୍କୁ ପ୍ରାଥମିକ ଚିକିତ୍ସା ଦିଆଯାଇଛି ଏବଂ ସେମାନେ କେମିତି ଠିକ୍ ସ୍ଥାନରେ ପହଞ୍ଚିବେ ଯେଉଁଠୁ ଆସିଥିଲେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ସମସ୍ତଙ୍କୁ ପଠାଯାଇଛି। କିନ୍ତୁ ତାପରେ ତଦନ୍ତ ଚାଲିଛି ଯେ ପ୍ରକୃତରେ ଏଭଳି ଆମେ ପୂର୍ବରୁ ମଧ୍ୟ ବହୁତ ଗୁଡ଼ିଏ ଘଟଣା ଦେଖିଛନ୍ତି, ଏଭଳି ତୀର୍ଥଯାତ୍ରୀ ବସ୍ ଓଲଟିବା ଏବଂ କୋଉଠି ନା କୋଉଠି ଯେତେବେଳେ ଡ୍ରାଇଭରଙ୍କ ଅସାବଧାନତା ଯୋଗୁଁ ଏଭଳି ଘଟୁଛି ବୋଲି ଆମେ କହିପାରିବା। ଏବଂ ଏ 72 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ଏଇ ବସ୍ଟି ଯେଉଁଠି ଓଲଟି ପଡ଼ିଛି, ଆପଣ ଦେଖୁଛନ୍ତି ଚିତ୍ର, 72 ଜଣ ତୀର୍ଥଯାତ୍ରୀଙ୍କୁ ନେଇ ବସ୍ଟି ପଶ୍ଚିମବଙ୍ଗ ଫେରୁଥିଲା ଏବଂ ପୁରୀରେ ଜଗନ୍ନାଥ ଦର୍ଶନ ସାରିବା ପରେ ସେମାନେ ଫେରୁଥିବା ସମୟରେ ଏଭଳି ଏକ ଅଘଟଣ ଘଟିଯାଇଥିଲା, ବସ୍ଟି ଓଲଟି ପଡ଼ିଥିଲା। କିନ୍ତୁ ସୌଭାଗ୍ୟବଶତଃ ସମସ୍ତ ତୀର୍ଥଯାତ୍ରୀ ଏଥିରେ ସୁରକ୍ଷିତ ଅଛନ୍ତି, କେବଳ 2 ଜଣ ଆହତ ହୋଇଛନ୍ତି।